ତମ ଇନ୍ଦ୍ରଧନୁ ପକ୍ଷରୁ କୁମାର ଉତ୍ସବ ପାଳିତ। ବାଲେଶ୍ୱରର ପୁରାତନ ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପକ୍ଷରୁ 75ତମ କୁମାର ଉତ୍ସବ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଧରଣୀଧର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ପ୍ରଶାନ୍ତ ଦତ୍ତଙ୍କ ପୌରୋହିତ୍ୟରେ ସଭା ପରିଚାଳନା ହୋଇଥିଲା। ଏହି ଅବସରରେ ନୃତ୍ୟ ସଙ୍ଗୀତର କଳା ମନ୍ଦିରର ଛାତ୍ରଛାତ୍ରୀମାନେ କୁମାର ପୂର୍ଣ୍ଣିମା ଉପରେ ନୃତ୍ୟ ଓ ଗୀତ ପରିବେଷଣ କରିଥିଲେ। 80ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁ ପୂର୍ଣ୍ଣିମା ବାରିକଙ୍କ ନିର୍ଦ୍ଦେଶରେ କୁମାର ପୁନେଇ ରଜନୀ ଆଜି ଗୋ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସେହିପରି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁ ଭାସ୍କର ଚନ୍ଦ୍ର ଖିଲାଙ୍କ ନିର୍ଦ୍ଦେଶରେ କୁମାର ପୂର୍ଣ୍ଣିମା ସଙ୍ଗୀତ ଗାନ କରିଥିଲେ। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ସଦସ୍ୟ ସଦସ୍ୟା ସବୁବେଳେ ଚେଷ୍ଟା କରିଛନ୍ତି ଯେ ଆମ ସଂସ୍କୃତିକୁ ମାନ୍ୟତା ଦେବେ ଏବଂ ଆମ ଛୁଆମାନେ।